ବସଷ୍ଟାଣ୍ଡ ମୁହଁଟା ଜନତା ଲାଇନ କି ବସଷ୍ଟାଣ୍ଡକୁ ଲାଗିଛି। ସେପଟେ ପାଣ ପରିବା ଦୋକାନ, ଏପଟେ ଫଳ ପରିବା ଦୋକାନ, ସେପଟେ ସାର୍ବିରା, ନାଇଁ ନାଇଁ, ସେଇଟା ହୋଲସେଲ ମାର୍କେଟଟା। ସେପଟେ ଲାଲା ପରିବା ଦୋକାନ, ଏପଟେ ତ ବିଶ୍ୱାସୀ ବନ୍ଧୁକୁ ବାଟୁଟା, ଆହୁରି କଣ କଣ ମିଳୁଛି ନାଇଁ କହିବିନି। କଦଳୀ ଗୋଦାମ ସହିତ ଫଳ ପରିବା ଭଲ ଅଛି, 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 ଅଛି। ଆଉ ସେପଟେ ଲାଇନ ବଡ ଅନ୍ଧ, ଏବେ ପେଣ୍ଡ୍ରା ଅନ୍ଧ ଆଡେ ଗଲା ବେଳକୁ ମାଛ ଫାଛ ତ ସେପଟେ ବିକା ହଉଛି, ଏପଟେ କେନ୍ଦ୍ର ପାଣିରେ ଆଗରେ ତ ମଧ୍ୟ ମାଛ ବିକା ହଉଛି। ଆଉ ଧରିକି ପଳେଇବା ଗଲା ବେଳକୁ ଆଉ। ହଉ ହଉ ହଉ, କାହିଁକି ରେ ବାପା ପରିବା ଦୋକାନ? କାଳିଆ, କାଳିଆ, ହରେ କୃଷ୍ଣ।
ଆଜ୍ଞା ଆଜ୍ଞା, ଆଉ କେମିତି ମନେ ପକେଇଲେ କହୁନାହାନ୍ତି?
ହରେ କୃଷ୍ଣ, ହରେ କୃଷ୍ଣ ବାପା, ତୁ ଯୋଉ ହରେ କୃଷ୍ଣ ହରେ କୃଷ୍ଣ କହି ଯୋଉ ପରିବା ବିକୁଛୁ, ପରିବା ବିକିବା ଲୋକର ପବିତ୍ର, ଶୁଣିବା ଲୋକର ମଧ୍ୟ ପବିତ୍ର। ବାପା, ଗୋଟେ କାମଟି କରେ, ବାଇଗଣ 2 କେଜି, ଟମାଟୋ କେଜିଟେ, ଭେଣ୍ଡି କେଜିଟେ, ଆଳୁ କେଜିଟେ ପେକ୍ କରିଦେଲୁ ବାପା ଶୀଘ୍ର।
ଆଜ୍ଞା, କରିଦେବା ହରେ କୃଷ୍ଣ, କରିଦେବା। ଆଉ ବେଗଟା ଦଉନାହାନ୍ତି ହରେ କୃଷ୍ଣ।
କଣ ହେଲା, କଣ ହେଲା?
ବେଗଟା ଦଉନାହାନ୍ତି ହରେ କୃଷ୍ଣ।
ବେଗ?
ଆଉ ତାହେଲେ ପରିବା କେମିତି ଦେବି?
ହଇରେ, ତୋ ପାଖରେ ପଲିଥିନ ନାହିଁ?
ପଲିଥିନ, ପଲିଥିନ ସେ କଥା କୁହନା ଆଜ୍ଞା। ପରଦିନ ଆଜ୍ଞା ଏନଏସି ଷ୍ଟାଫ ଆଇଥିଲେ ଯେ ପୁଛି ପହରିକି ସବୁ ନେଇଯାଇଛନ୍ତି, ତା ସାଙ୍ଗରେ 5000 ଟଙ୍କା ଫାଇନ ପକେଇ ଦେଇଛନ୍ତି। ଆଉ କିଛି ରଖିନି ହରେ କୃଷ୍ଣ।
ତୋ ପାଖରେ, ସତ କହୁଛୁ, ତୁ ପଲିଥିନ ରଖିନୁ?
କିଛି କିଛି ନାହିଁ ହରେ କୃଷ୍ଣ।
ରଖିନୁ?
ନା ନା।
ଯା, ତୋ ପାଖରେ ତୋ ପାଖରେ ଯଦି ପଲିଥିନ ନାହିଁ, ତୋର ପରିବା ନେବିନି, ଯା।
କିଛି ଦିଅ।
ବାପାରେ ପାଣ, ତୁ ବାପା ଦିଗପହଣ୍ଡିର ସବୁଠୁ ପୁରୁଣା ଲୋକଟାରେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆମ ଦିଗପହଣ୍ଡିରେ ଗୋଟେ କଥା ଅଛି ବାପା, ପାଣ ପରିବା ଦବ, ବାଉରି ସଉଦା ଦବ, ଡମ୍ବ ରୋଷେଇ କରିବ, ଇଆଡେ ହାଡିଆ ପାଣି ଆଣିବ, ଦଣ୍ଡାସି କଟାକଟି କରିବ, କିନ୍ତୁ ଗୋଟେ ନିୟମ ଅଛି ବାପା, ବୁଝିଲୁ? ହଉ ବାପା, ଗୋଟେ କାମ କରେ, ମତେ ପରିବା ଟିକେ ବାନ୍ଧିଦେଲୁ। ବାଇଗଣ 2 କେଜି, ଟମାଟୋ କେଜିଟେ, ଭେଣ୍ଡି କେଜିଟେ, ଆଳୁ 2 କେଜି, ଶୀଘ୍ର ବାନ୍ଧିଦେଲୁ।
ହଁ ଦିଦି, ହେଲେ ମଉସା ବ୍ୟାଗଟା ଦଉନାହାନ୍ତି।
ବ୍ୟାଗ? ଆରେ, ତୋ ପାଖରେ ହେଲେ ପଲିଥିନ ନାଇଁ ନାଇଁ ନା କଣ ରେ?
ଆଜ୍ଞା, ପଲିଥିନ କଥା କହିବେନି। ଆମର ତ ଏନଏସି ଷ୍ଟାଫ ଆସିକି ଚେକିଂ କରିକିରି ଯୋଉ ଫାଇନ ପକେଇଛନ୍ତି। ଆଉ ପଲିଥିନ ମୁଁ ରଖୁନି ଆଜ୍ଞା। ବ୍ୟାଗ ଦେଲେ ପରିବା ଦେବି।
ଆଚ୍ଛା, କେତେ ଟଙ୍କା ଫାଇନ ଦେଲୁ ତୁ?
5000।
5000 ହେଲେ ଯେ 5000 ଟା ଶସ୍ତା ହେଇଗଲା ନା ଫାଇନ ଟା ଶସ୍ତା ହେଇଗଲା, ମୁଁ କିଛି ବୁଝିପାରୁନି ବାପା। ହେଲେ ଯେ ବାପା, ମୁଁ ଆଜି କଣ ବେଗ ଆଣିଛି କିରେ? ଫିର ଇଣ୍ଡିଆ ଘରୁ ବାହାରି ପଳେଇଲି। ଗୋଟେ କାମ କରେ ବାପା, କୋଉଠି ଲୁକେଇକିରି ଦି ତିନିଟା ପଲିଥିନ ରଖିତୁ, ମତେ ଦେଇଦେଲୁ ରେ। ମୋର ଯୋଡ଼େ କାନ, ମୋର ଯୋଡ଼େ କାନ ମିଶିକି ପାଞ୍ଚଟା କାନ ହେଲା, ଆଉ କିଏ ଏ କଥା ଜାଣିବେନି ବାପା, ଫିର ଦେଇଦେ।
ହେଲେ 5 ନମ୍ବର କାନଟା କାହାର?
ଭୁଲ ହେଇଗଲା ଏଇ ବାପା ଗଣତିରେ। ନାଇଁ ନାଇଁ, ତୋର ଯୋଡ଼େ କାନକୁ ମୋର ଯୋଡ଼େ କାନ ବାପା, ଆଉ 5 ନମ୍ବର କାନ କିଏ ଜାଣିବେନି। ଫିର ପଲିଥିନ ଆଣି ଦେଇଦେ ବାପା।
ହେଲେ କାହାକୁ କହିବେନି ନା?
ନାଇଁ ନାଇଁ, ମୁଁ କାହାକୁ କହିକି ରେ ବାପା, ମୋର ଟିକେ ପଣ୍ଡ ସରୁଛି ନା, ମୁଁ କାହାକୁ କହିବି?
ହଁ, ହଉ ହଉ ହଉ, ଦିଅ।
ବାପା, ଭଲ ଟିକେ ପଲିଥିନଟା ହେଇଛି ରେ ବାପା। ହଉ ବାପା, ବାକି ଖାତାରେ ଲେଖିଦେ। ଆଜି ତ 29 ତାରିଖ, ପୂଜା ତ ଚାରିଆଡେ ଚାଲିଛି, କିଏ ବିସର୍ଜନ କଲେ ସିନା ବାପା ଦକ୍ଷିଣା ଦେବେ ରେ। ଦକ୍ଷିଣା ମିଳିନି ବାପା, ଭଲ ଦକ୍ଷିଣା ଏଥର ମିଳିଲା ଭଳିଆ ଅଛି। 5ଟା ନା 10ଟା ପୂଜା ଧରିଛି, ମୋର ଚେଲା ଚାମୁଣ୍ଡା ସବୁ ମିଶିକି ଭଲ ଦକ୍ଷିଣା ହବ, ସବୁ ଯାକ ଗୋଟେ ଥର ଦେଇଦେବି।
ହଉ ହଉ, ଆପଣ କୁଆଡେ ପଳେଇଛନ୍ତି ନା ମୁଁ କୁଆଡେ ପଳେଇବି?
ଏଇଟା ବାପା ତ କହିଲୁ, ମୋର ମନ ପାଇଲା। ବାପା, ମନେ ରଖିଥା, ଦିଗପହଣ୍ଡିରେ ବାକିରେ ହାତୀ ହେଲେ କିଣିଲେ ବାପା ଦେଖିକିରି। ହଉ ହଉ ହଉ, ଆସୁଛି ବାପା, ଆସୁଛି, ଆଇସ।
ହଁ, ହଉ ହଉ।
ମାରିଦେଲା ରେ, ମାରିକିରି ଫଟେଇଦେଲା ରେ। ଦୈବ, କେଡ଼େ କଥା ହେଲା ରେ। ଏ ଚା, ଚା, ଚା। ଚାଲ, ହଲ, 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 ଖାଇଦେଲା ରେ। ମତେ କିଏ ଉଠରେ ଗାଁ ବାଲା? ଏ ଶଳା ଚଣ୍ଡୀ ଗାଈ କୁଆଡେ ଥିଲା, ଆଇକିରି ମତେ ମାରିକିରି ମୋର ଅଣ୍ଟା ଭାଙ୍ଗିଦେଲା ଲୋ ବୋଉ। ପଣ୍ଡିତିଆଣୀ, ଏ ମୋ ପଣ୍ଡିତିଆଣୀ, କିଏ ଖବର ଦିଅ ହେ ଗାଁ ଲୋକ।
ପଣ୍ଡିତେ, ତମର କଣ ହେଲା ଏ ପଣ୍ଡିତେ? ଏଇ ଯେ କୋଉ ରାଣ୍ଡ ଜଣେ ଗାଈ ଆସିକି ମାରିଦେଲା ତମକୁ? ଏଇଠି କୋଉ ରାଣ୍ଡରେ ଜଣେ ଗାଈ ହେଇକିରି ମାରିଥିବ ପଣ୍ଡିତକୁ।
ବାନ୍ଧିକି ରଖ, ନହେଲେ ଆଉ କେତେବେଳେ ଦେଖିବି ନେଇକି ମଗଦୁଆ ଗୁହା ଭାଇ।
ପଣ୍ଡିତିଆଣୀ, ମୁଁ ଏଠି ପଡିକିରି ଛଟପଟ ହଉଛି, ମତେ ଉଠେଇବାକୁ ଠିକଣା ନାହିଁ। ତମ ରାଣ୍ଡର ଜଳେ ଗାଳି ଶୁଣୁନି ତମର।
ପାଶୁର ଦେଇଛି ଗାଳି କରିବା ତମ ଉଠେଇବାକୁ ପାଶୁର।
ଉଠ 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 ଉଠ। ଓହୋ, ବଡ କଷ୍ଟ ପଣ୍ଡିତିଆଣୀ।
ନାଇଁ ହେ, ଯଦି ଗାଈ ରଖିବ, ଗାଈ ରଖିବାଟା ଭଲ କଥା ଆଁ? କିନ୍ତୁ ଗାଈ ଯାକ ଗୁହାଳ ବାନ୍ଧିକି ରଖିଲେ ହବନି ଆଁ? କ୍ଷୀରଟା ସକାଳେ ଦୁହିଁ ଦଉଛ, କ୍ଷୀର ଦୁହିଁ ସାରିଲା ପରେ ପଦାରୁ ଛାଡ଼ି ଦଉଛ, ଆଉ ଥରେ କଣ ଚୁଆରି ଯାଉଛ, ଯା ଆମର ହେଇକିରି ଖେଳ। ହେଲୋ, ଗାଈ ଯାକ ବାନ୍ଧିକି ରଖିଲେ ହବନି ଆଁ?
ହଉ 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 ପଣ୍ଡିତିଆଣୀ, ହଉ।
ନାଇଁ, ହଉ ହଉ କଣ? ଗାଈ ଯାକ ଛାଡ଼ି ଦଉଛନ୍ତି। ଛାଡ଼ିଦେଲେ କଣ ହଉଛି ନା, ସକାଳୁ ସକାଳୁ ଯୋଉ ଅଳିଆ ନେବାକୁ ଗାଡି ଆଉଛି, ଆଇଲା ବେଳକୁ ଏ ବାଟରେ ଶୋଇଥାଉଛି।
ଆଚ୍ଛା ଆଚ୍ଛା।
ହେଲେ ସେ ଗାଡି ପେ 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 କଲେ ସେ ଗାଈ ଉଠୁନି। ହଇ, ଗାଈ ଯାକ ଗୁହାଳେ ବାନ୍ଧିକି ରଖିଲେ ଆଉ ଏମିତି ଟ୍ରାଫିକ ଜାମ ହବ?
ହଁ, ସେଇଟା ତ। ଆହୁରି ସେ କଥା କହୁଛୁ କି ପଞ୍ଚଗାଁ ଛକଟ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗାଈ ମଇଁଷି ସବୁ ଜାଗା ଛାଡ଼ି ଦେଇଥାଉଛନ୍ତି। ହୟ, ଗାଡି ନଉଛି, ତାଙ୍କୁ ଢୁକଉଛି, ତାଙ୍କେ ନହେଲେ ଆଉଛନ୍ତି, କାହାକୁ ଢୁକେଇ ଯାଉଛନ୍ତି। ସେଠି ମୋର ତ ମତେ ତ ମାରିଲା ମାରିଲା ମାରିଲା, ମୋର ପରିବା ଜାଗାରେ ସବୁ ଛାମ୍ପି ଖାଇଦେଲା। ଏମିତି କିଏ ବାଇକରେ ପରିବା ଲଗେଇ ଥାଉଛନ୍ତି, କିଏ କାହାର ସ୍କୁଟିରେ ପରିବା ଲଗେଇ ଯାଇଥାଉଛନ୍ତି। ଏ ଶଳେ ଗାଈ ଯାକ ଆସିକିରି ଛେକିକିରି ଖାଇ ଦଉଛନ୍ତି। ଲୋକ କେତିକି ହଇରାଣ ହଉଛନ୍ତି କହିଲ। ଆଚ୍ଛା, ଖାଲି ସେଟା ପରିବା ଖାଇଥିଲେ ହେଲେ ହେତା, ତା ସାଙ୍ଗରେ ଶଳେ ପଲିଥିନ ହେଲେ ଖାଇ ଦଉଛନ୍ତି। କଣ ହେବେ କହିଲ ଦେଖିବା?
କଣ ହବେ? ଏ ସେ ପଲିଥିନ କଣ ହଜମ କରିପାରିବେ?
ହଁ।
କାଲି ସକାଳେ ସେ କୋଉଠି ମରିକିରି ପଡିବେ।
ଏଇଠି ଗାଁ ମାସା ଗାଁ ଦିଗପହଣ୍ଡିବାସୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯୋଡ଼ ହସ୍ତରେ ଯେ ଗାଈ ରଖିବ ଭଲ କଥା। ଗାଈ ହଉଛି ଆମର ଗୋମାତା, ତାକୁ ବାନ୍ଧିକି ସେବା କରିବାଟା ଭଲ। ଯେ ଏମିତି ରାସ୍ତାଘାଟରେ ଛାଡ଼ିକିରି ତାକୁ ହଇରାଣ କରନ୍ତୁନି କି ଲୋକମାନଙ୍କୁ ହଇରାଣ କରନ୍ତୁନି, ହେଲା? ହଉ ହଉ ହଉ, ଆମେ ଆସୁଛୁ ପଣ୍ଡିତାଣୀ।
ଚାଲ ଚାଲ, ତମକୁ ଟିକେ ମେଡିକାଲ ନେଇ।
ଆଉ ମୋର ଅଣ୍ଟାଟା ଟିକେ କିନ୍ତୁ ଅକଳ ହେଇକି ଲାଗିଯାଇଛି, ଆଉ ଗୋଡରେ ଟିକେ ମୁକୁଚି ହେଇଗଲା ପରେ ଲାଗୁଛି, ପଡିଗଲି ଘିଡି ଗାଡି ହେଇଗଲି।
ଓହୋ, ଚାଲ, ମୁଁ ତମ ଅଣ୍ଟା ଉପରେ ଠିଆ ହେଇ ପଡେ, ସବୁ ସଳକ ହେଇଯିବ।
ହଁ, ତମେ ଠିଆ ହବ ସିନା, ସେ ମୁଣ୍ଡି ପଣ୍ଡିତିଆଣି ଠିଆ କରିଦବନି।
ନାଇଁ, ନାଇଁ।
ପିଚି ପିଚା ହେଇକିରି ମୋର ଗୁଆ ବାହାରି ପଡିବ।
ଓହୋ, ଚାଲ ଚାଲ ଚାଲ।